ଭାସ୍କରର ମହାପ୍ରଭାବ। ଖବର ବାଜିଲା ପ୍ରଶାସନର ନିଦ ଭାଙ୍ଗିଲା। ପୁରଣ କଲେ ନିଜେ ଦେଇଥିବା କଥା। ହଁ ଆଜ୍ଞା, ଆମେ କହୁଛୁ ଉପାନ୍ତ ଜିଲ୍ଲା ମାଲକାନଗିରିର ସଦର ବ୍ଲକ ଅନ୍ତର୍ଗତ ଉଡୁପା ଆବାସିକ ବିଦ୍ୟାଳୟର କଥା। ଆପଣଙ୍କର ମନେ ଥିବ, ଉଡୁପା ଆବାସିକ ବିଦ୍ୟାଳୟରେ ଶିକ୍ଷକ ଅଭାବ କାରଣରୁ ବିଦ୍ୟାଳୟରେ ତାଲା ଝୁଲାଇଥିଲେ ଗ୍ରାମବାସୀ। ବିଦ୍ୟାଳୟର ଫାଟକରେ ଝୁଲୁଥିଲା ତାଲା, ଯାହାର ଦୃଶ୍ୟ ଆମେ ଜଣେ କର୍ତ୍ତବ୍ୟନିଷ୍ଠ ଗଣମାଧ୍ୟମ ଭାବରେ ଆପଣମାନଙ୍କୁ ଦେଖାଇଥିଲୁ, ଯେଉଁଥିରେ ଅଭିଭାବକଙ୍କ ସହ ଗ୍ରାମବାସୀମାନେ ଅନେକ ଥର ଶିକ୍ଷକ ନିଯୁକ୍ତି ଦାବିରେ ଲିଖିତ ଆକାରରେ ସ୍ଥାନୀୟ ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ମଙ୍ଗଳ ଅଧିକାରୀ ଓ ପରିଶେଷରେ ମାଲକାନଗିରି ଜିଲ୍ଲାପାଳଙ୍କୁ ନିଜର ଦାବି ଜଣାଇଥିଲେ। କିନ୍ତୁ ସବୁଥିରେ ନିରାଶ ହୋଇଥିଲେ ଗ୍ରାମବାସୀ। ଶେଷରେ ଏହି ଖବର ଗଣମାଧ୍ୟମରେ ପ୍ରଚାର ହେବା ପରେ ଜିଲ୍ଲାର ମଙ୍ଗଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷକ ନିଯୁକ୍ତି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଆଜି ତାଙ୍କର ସେହି ପ୍ରତିଶ୍ରୁତିକୁ ପୂରଣ କରିଛନ୍ତି।
ତାଙ୍କର 380 ଜଣ ବର୍ତ୍ତମାନ ପିଲା ଅଛନ୍ତି ଆଉ 5 ଜଣ ଶିକ୍ଷକ ଅଛନ୍ତି। ଜଣେ ହେଡ଼ମାଷ୍ଟର 3 ମାସ ତଳେ ରିଟାୟାର୍ଡ଼ କରିଗଲେ। ତ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଗେଷ୍ଟ ଟିଚର୍ ଆମର ଫାଇନାଲାଇଜ୍ ହେଇଯାଇଛି। ଆମେ ଏଇଠି ତାଙ୍କର ପିଲା ସଂଖ୍ୟା ଅନୁସାରେ ଦେଇଦେବୁ।
ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକଙ୍କୁ ନିଯୁକ୍ତି କରାଇଛନ୍ତି, ଯାହା ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡିଶା ଭାସ୍କର।